ଶୁକ୍ରବାର ଦିନ ବେଲଗୁଣ୍ଠା ପେଣ୍ଠସାହିର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସ୍କା ଲୋକସଭା ପ୍ରାର୍ଥିନୀ ପ୍ରମିଳା ବିଷୋୟୀ ଯୋଗଦେଇ ଶୁଭଖୁଣ୍ଟି ସ୍ଥାପନା କରିଥିଲେ। ଏହି ଯାତ୍ରା 31 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଜାକଜକମରେ ପାଳନ କରାଯିବ। ପ୍ରଥମ ଦିନରେ କର୍ତ୍ତା ଭାବେ ଗୋପୀନାଥ ସାହିର ପ୍ରଶାନ୍ତ ସାହୁଙ୍କ ଦ୍ୱାରା ମାଙ୍କ ପ୍ରତିମାକୁ ଗ୍ରାମ ପରିକ୍ରମା ହୋଇଥିଲା। ଏହି ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ଯାତ୍ରା ପରିଚାଳନା କମିଟିର ସନ୍ତୋଷ ପଣ୍ଡା, ସୁଶାନ୍ତ ବେହେରା, ଓମ୍ ପ୍ରକାଶ ସାହୁ, ଭି ଦେବୀ ପ୍ରସାଦ ପାତ୍ର, ରବୀନ୍ଦ୍ର ମହାପାତ୍ର, ଦିଲ୍ଲୀପ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ।